ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 106। ତ ଆସନ୍ତୁ ଜାଣିବା ଏ ଅଧ୍ୟାୟ 106ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଏଇ ଅଧ୍ୟାୟରେ ଜାଣିବା କି ଭୂତ, ପ୍ରେତ, ପିଶାଚ ମାନଙ୍କର ଉପାସନା ସର୍ବଦା ତ୍ୟଜ୍ୟ ଅଟେ, କାରଣ ଏହାଦ୍ୱାରା ଆପଣଙ୍କର ସଦ୍ଗତି ହୁଏ ନାହିଁ, ବରଂ ଦୁର୍ଗତି ହୋଇଥାଏ। ତ ଏହା କେମିତି, ଆସନ୍ତୁ ଏକ କାହାଣୀ ମାଧ୍ୟମରେ ଜାଣିବା। ଜଣେ ବ୍ୟକ୍ତି ଏକ କର୍ଣ୍ଣପିଶାଚିନୀର ଉପାସକ ଥିଲେ। ତାଙ୍କ ପାଖକୁ ଆସି କେହି କିଛି ପ୍ରଶ୍ନ କରିବା ପୂର୍ବରୁ ସେ କହିଦେଉଥିଲେ ଯେ ଏହା ତୁମର ପ୍ରଶ୍ନ ଆଉ ଏହା ହେଉଛି ତୁମର ଉତ୍ତର। ଆଉ ଏହାଦ୍ୱାରା ସେ ବହୁତ ଧନ ଉପାର୍ଜନ କରୁଥିଲା। ତ ସେଇ ବିଦ୍ୟାର ଚମତ୍କାରିତାକୁ ଦେଖି ଜଣେ ବ୍ୟକ୍ତି ତାଙ୍କୁ କହିଲେ, ମୋତେ ବି ବିଦ୍ୟା ଶିଖେଇ ଦିଅ, ମୁଁ ବି ମଧ୍ୟ ଶିଖିବାକୁ ଚାହୁଁଛି। ସେ ବ୍ୟକ୍ତି ସରଳତାପୂର୍ବକ କହିଲେ, ଏ ବିଦ୍ୟା ବହୁତ ଚମତ୍କାରୀ ସତ, କିନ୍ତୁ ବାସ୍ତବରେ ହିତକାରୀ ଓ କଲ୍ୟାଣକାରୀ ନୁହେଁ। ଏବଂ ତାପରେ ତାଙ୍କୁ ପଚରାଗଲା କି କେହି ନ ପଚାରୁଣୁ ଆପଣ ତାର ପ୍ରଶ୍ନ ଉତ୍ତର କିପରି ଜାଣିପାରୁଛନ୍ତି? ଆଉ ସେ ବ୍ୟକ୍ତି ଜଣଙ୍କୁ କହିଲା କି ମୁଁ ମୋ କାନରେ ବିଷ୍ଠା ଲଗାଇ ରଖିଛି, କେହି କିଛି ପଚାରିବାକୁ ଆସିଲେ କର୍ଣ୍ଣ ପିଶାଚିନୀ ଆସି ମୋ କାନରେ ତାର ପ୍ରଶ୍ନ ଓ ସେଇ ପ୍ରଶ୍ନର ଉତ୍ତରକୁ ଶୁଣେଇ ଦିଏ, ଆଉ ମୁଁ ବି ସେଇଆ କହିଦିଏ। ଏବଂ ପୁଣି ତାକୁ ପଚରାଗଲା ଯେ ଆପଣଙ୍କର ମରଣ କିପରି ହେବ, ଏ ବିଷୟରେ କ'ଣ ଆପଣ ତାଙ୍କୁ ପଚାରିଛନ୍ତି କି ନାହିଁ? ତାପରେ ସେ କହିଲା କି ମୁଁ ନର୍ମଦା କୂଳରେ ମରିବି। କିନ୍ତୁ ତାର ମୃତ୍ୟୁ ହେବା ପରେ ଜଣାପଡ଼ିଲା ଯେ ସେ ତାର ନିଜର ଅନ୍ତକାଳ ଜାଣି ସେ ନର୍ମଦା କୂଳକୁ ଗଲାବେଳେ କର୍ଣ୍ଣ ପିଶାଚିନୀ ଘୁଷୁରୀ ରୂପରେ ତା ଆଗକୁ ଆସିଲା ଏବଂ ସେ ଘୁଷୁରୀକୁ ଦେଖି ବ୍ୟକ୍ତି ଜଣକ ନର୍ମଦା ଆଡ଼କୁ ଧାଇଁଲା। କିନ୍ତୁ ସେ ନର୍ମଦାକୁ ଯିବା ପୂର୍ବରୁ କର୍ଣ୍ଣ ପିଶାଚିନୀ ତାକୁ କୂଳରେ ମାରିଦେଲା, କାରଣ ସେ ନର୍ମଦାରେ ମରିଥିଲେ ତାର ସଦ୍ଗତି ହୋଇଯାଇଥାନ୍ତା। କିନ୍ତୁ କର୍ଣ୍ଣ ପିଶାଚିନୀ ତାକୁ ସଦ୍ଗତିର ସୁଯୋଗ ନ ଦେଇ ନର୍ମଦା କୂଳରେ ମାରି ନିଜ ସାଥିରେ ନେଇଗଲା। ତ ଏଇ କାହାଣୀ କହିବାର ଅର୍ଥ ହେଉଛି କି ଦେବତା, ପିତୃପୁରୁଷ ଆଦିଙ୍କର ଉପାସନା ସ୍ୱତଃ ସ୍ୱରୂପ ତ୍ୟଜ୍ୟ ନୁହେଁ, କିନ୍ତୁ ଭୂତ, ପ୍ରେତ, ପିଶାଚ ଆଦିଙ୍କର ଉପାସନା ସର୍ବଥା ତ୍ୟଜ୍ୟ ଅଟେ। କାରଣ ଦେବତାମାନଙ୍କଠାରେ ଭଗବତ ଭାବ ଓ ନିଷ୍କାମ ହେଲେ ସେମାନଙ୍କ ଉପାସନା ମଧ୍ୟ କଲ୍ୟାଣକାରକ ହୁଏ। ମାତ୍ର ଭୂତ, ପ୍ରେତ ଆଦିଙ୍କର ଉପାସନାକାରୀଙ୍କର କଦାପି ସଦ୍ଗତି ହୁଏ ନାହିଁ, ବରଂ କେବଳ ଦୁର୍ଗତି ହିଁ ହୋଇଥାଏ। ତ ଠିକ୍ ଅଛି ସାଙ୍ଗମାନେ, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇ ଗୀତା ଜ୍ଞାନରେ ଆପଣମାନେ ଜାଣିଲେ କି ଭୂତ, ପିଶାଚ, ପ୍ରେତଙ୍କୁ ପୂଜା କରିବା ସର୍ବଦା ତ୍ୟାଜ୍ୟ ଅଟେ। ଆଉ ଏଇଭଳି ଗୀତା ଜ୍ଞାନ ଉପରେ ନିଜର ଜ୍ଞାନ ବା ନଲେଜକୁ ବଢ଼ାଇବା ପାଇଁ ଆପଣ ଏଇ ଭିଡ଼ିଓରେ ବା ଏଇ ଚ୍ୟାନେଲରେ ପ୍ରାୟ 100ରୁ ଅଧିକ ଭିଡ଼ିଓ ପାଇପାରିବେ, ଯେଉଁଥିରେ ପ୍ରତ୍ୟେକ ଚାପ୍ଟର, ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଇଁ ଶିକ୍ଷଣୀୟ ଅଟେ। ତେଣୁ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.